ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଏକ ନୂଆ ଭ୍ୟାକେନ୍ସିର ଅପଡ଼େଟ୍ ନେଇ ଆପଣମାନଙ୍କ ପାଇଁ। ଆପଣ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଏକ ନୂଆ ଭ୍ୟାକେନ୍ସିର ଅପଡ଼େଟ୍ ନେଇ ମୁଁ ଆସିଛି, ଯାହାର ଭ୍ୟାକେନ୍ସିର ପୋଷ୍ଟ ରହୁଛି ୩୫୦୦ଟି ପୋଷ୍ଟ ରହୁଛି। ଏଥିପାଇଁ କୌଣସିଟି ଏକ୍ଜାମ୍ ରହିବନି। ତ କାନାରା ବ୍ୟାଙ୍କରେ ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତ ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରିବାକୁ ପଡ଼ିବ। କୌଣସି ଏକ୍ଜାମ୍ ରହିବ ନାହିଁ, ଓନ୍ଲି +3 ପାସ୍ କ୍ୟାଣ୍ଡିଡେଟ୍। ଏଇଥି +3 ମାନେ କେବଳ +3। ଆପଣ BSc, BCom, BA ଯାହା ବି କରିଥିବେ, ଆପଣ ଏଇ ପୋଷ୍ଟରେ ଆବେଦନ କରିପାରିବେ। କେବଳ +3 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ତାହାର ଅଫିସିଆଲି ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଉଛି। ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରି ସେଠି କାନାରା, ମାନେ କାନାରା ବ୍ୟାଙ୍କର ଅଫିସିଆଲି କାନାରା ବ୍ୟାଙ୍କ ମାରିଦେଇ ସେଠି ଅଫିସିଆଲି ୱେବସାଇଟ୍ ମାନେ ନୋଟିଫିକେସନ୍ ଆସିଯିବ ସେଇଠୁ। ତ ଏଇଟା ହେଉଛି ତାର ଅଫିସିଆଲି ପୋର୍ଟାଲ ରହୁଛି। ତ ଦେଖନ୍ତୁ, ଏଇଟା ହେଉଛି ମେନ୍ କଥା, ଏଇଟା ହେଉଛି ଗୋଟେ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ, ମାନେ ଯେଉଁଟାକି ଟ୍ରେନିଂ ପିରିୟଡ଼ ବ୍ୟାଙ୍କରେ ମାନେ ରହିବା ପାଇଁ ଟ୍ରେନିଂ ଆପଣ। ତ ଏଇଟା ହେଉଛି ତାର ପିରିୟଡ଼, ଆପଣଙ୍କୁ ଜବ୍ ଗୋଟେ ବର୍ଷ ପାଇଁ ହିଁ ମିଳିବ। ତ ଆପଣ ଗୋଟେ ବର୍ଷ ପାଇଁ ହିଁ ଏଠି ରହିପାରିବେ। ତ ଏଇଟା ମାନେ ଆସିଛି, ମାନେ ରେଜିଷ୍ଟର ମାନେ ହେବାକୁ ଯାଉଛି 22/9/2025। ତ 22/9/2025 ଏଇ ନୋଟିଫିକେସନ୍ଟି ଆସିଛି। 23ଠୁ ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ 23ଠୁ 12/10/2025 ଯାକେ ଆପଣ ଚାହିଁଲେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମାନେ ଲୋକାଲ୍ ଲାଙ୍ଗୁଏଜ୍ କ'ଣ ରହୁଛି, ହିନ୍ଦୀ, ଇଂଲିଶ, ତେଲୁଗୁ, ମାନେ ଯାହା ଯେଉଁ ଷ୍ଟେଟ୍ର ଯେତିକି, ମାନେ ଯାହାର ଲୋକାଲ୍ ଲାଙ୍ଗୁଏଜ୍ ଯାହା, ଯେମିତି ଆମର ଓଡ଼ିଆ। ତ ଆମେ ଯେମିତି ଓଡ଼ିଆରେ ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର ନିହାତି। ତ ଜାଣିଥିଲେ ଆମେ ଯଦି ଓଡ଼ିଆ ଜାଣିଛେ, ତ ଆମେ ଏଇ ଫର୍ମଟିକୁ ଆବେଦନ କରିପାରିବା। ତ ଆନ୍ଧ୍ରପ୍ରଦେଶ ମାନେ ଯେଉଁଟାକି ତେଲୁଗୁ, ଉର୍ଦ୍ଦୁ ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍। ଅରୁଣାଚଳ ପ୍ରଦେଶର ଇଂଲିଶ ମାନେ ଲୋକାଲ୍ ଲାଙ୍ଗୁଏଜ୍ ରହୁଛି। ଆସାମ, ବିହାର ହିନ୍ଦୀ ଏସବୁ, ଛତିଶଗଡ଼ ହିନ୍ଦୀ, ତ ଗୋଆ ଏସବୁରେ ବି ବହୁତ ଭଲ ଭଲ ଭ୍ୟାକେନ୍ସି ରହୁଛି। ତ ଝାଡ଼ଖଣ୍ଡର ହିନ୍ଦୀ ଆଉ ସାନ୍ତାଳୀ। ତ ଦେଖନ୍ତୁ, ଆମ ଓଡ଼ିଶାରେ କ'ଣ ଅଛି। ଓଡ଼ିଶାରେ ଓଡ଼ିଆ ଭାଷା ରହୁଛି। ଏଇଟା ଦେଖନ୍ତୁ, ଏଇଟା ରହୁଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଅଛି ଓଡ଼ିଆ, ଓଡ଼ିଶାର ଓଡ଼ିଆ ଭାଷା ହେଲା ଲୋକାଲ୍ ଲାଙ୍ଗୁଏଜ୍। 105ଟି ଅଛି ପୋଷ୍ଟ। UR ପାଇଁ 16ଟି ଅଛି, SC ପାଇଁ 23ଟି ଅଛି, ST ପାଇଁ 12ଟି ଅଛି। ତ ମାନେ ଏମିତି ସବୁ ପୋଷ୍ଟ ଅଛି। ଦେଖନ୍ତୁ, ତ ଆପଣ ତ ଡେଟ୍ ଅଫ୍ ମାନେ ଜାଣିଲେ କେବେ ମାନେ ହେବ ତାର ଅନଲାଇନ୍ ଆପ୍ଲାଏ। ତ ଏଜ୍ ରିଲାକ୍ସେସନ୍ ବି ମଧ୍ୟ ରହୁଛି। SC ST ପାଇଁ 5 ବର୍ଷ ରହୁଛି। ତ ଏମିତି OBC, general ଏମିତି ସବୁ ରହୁଛି। ଯାହା ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେଉଁଠି ଯାହା ରହିବା କଥା ସେଠି ମଧ୍ୟ ରହୁଛି। ତ ଟେଷ୍ଟ ଅଫ୍ ଲୋକାଲ୍ ଲାଙ୍ଗୁଏଜ୍ ମାନେ ଆପଣଙ୍କର ଗଣିତ, ସରି, ଏଜୁକେସନ୍ କ୍ୱାଲିଫିକେସନ୍ କେବଳ ଡିଗ୍ରୀ ମୁଁ ତ କହିଥିଲି, କେବଳ ଗ୍ରାଜୁଏସନ୍ କରିଥିଲେ any discipline university of recognize by the government। ତ ଗଭର୍ଣ୍ଣମେଣ୍ଟର ଯେକୌଣସି ଗୋଟେ କଲେଜରେ ଆପଣ ଯଦି +3 ପାସ୍ କରିଥିବେ, ତ ଏଇ ଫର୍ମଟିକୁ ଆବେଦନ କରିପାରିବେ। ତ ମେଡ଼ିକାଲ, ସରି, ଫିଜିକାଲ୍ ଟେଷ୍ଟ ରହୁଛି, ମେଡ଼ିକାଲ ଫିଟନେସ୍ ପାଇଁ ବି ରହୁଛି। ସେମିତି କିଛି ମାନେ ବହୁତ ନର୍ମାଲାଇଜେସନରେ ରହୁଛି। ତ ବ୍ଲାଇଣ୍ଡନେସ୍ ଯେମିତି ଏଇସବୁ ନ ମାନେ ଆପଣ ମାନେ ଆପ୍ଲାଏ କଲେ, ଯଦି ଚାହୁଁଛନ୍ତି ଏଇ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ, ଆବେଦନ କରନ୍ତୁ। ବହୁତ ମାନେ ଆପଣଙ୍କୁ ମାନେ ଫ୍ୟୁଚରରେ ବହୁତ କାମରେ ଆସିବ। ତ ମାନେ ଗୋଟେ ବର୍ଷର ରହୁଛି ପିରିୟଡ଼ ଅଫ୍ ଆପ୍ରେଣ୍ଟିସ୍ ଟ୍ରେନିଂ। ପାଇଁ ଏଇଟା ଦେଖନ୍ତୁ ରହୁଛି, the period apprentice of training 12 ମାସ। ମାନେ ଏଇଠି ପୁରା ମେନସନ୍ ଅଛି, ଆପଣ କେବଳ 12 ମାସ ଯାକେ ଏଇଠି ରହିପାରିବେ। The place of training on the job training will be important to the candidate at the The select branches as per course, ମାନେ ଆପଣ ଯେଉଁ ବ୍ରାଞ୍ଚଟିକୁ ସିଲେକ୍ଟ କରିବେ, ସେଇଠି ଆପଣ ଜବ୍ କରିପାରିବେ। ତ ଦେଖନ୍ତୁ, ତାର ପ୍ରୋଫାଇଲ୍ ରହୁଛି। ତ କାନାଡ଼ା ବ୍ୟାଙ୍କର ଏମ୍ପ୍ଲୟି ରହିବେ ଆପଣ। ତ କଣ୍ଟ୍ରାକ୍ଟ ଅଫ୍ ଆପ୍ରେଣ୍ଟିସ୍, ତ ଏଇଟା କଣ୍ଟ୍ରାକ୍ଟ ଅଣ୍ଡରରେ ରହୁଛି, ଗୋଟେ ବର୍ଷ ରହୁଛି। ପର୍ ମନ୍ଥ 15,000 ସାଲାରୀ ରହୁଛି, ଇନକ୍ଲୁଡ଼ିଂ ମାନେ ଅଲ୍, ମାନେ ସବୁ PF ଫିଏଫ୍ ସବୁ ମିଶେଇକିନା ଆହୁରି ଅଧିକ ରହିବ। ଗଭର୍ଣ୍ଣମେଣ୍ଟ ସେୟାର ମାନେ ତାର 45 4500 will be direct credited to the apprentice bank account through DBT। ଆପଣଙ୍କୁ ମାନେ ଆହୁରି 4500 ବି ମଧ୍ୟ ମିଳିଯିବ। ହଁ, ତାର ଆୱାର୍ସ ଅଫ୍ ୱାର୍କ ରହିବ। ହଁ, ସେଟା କିଛି apprentice shall be important on job training. The during hours of work and the clear level clear of the bank. ତ ହଲିଡେଜ୍ ବି ଛୁଟି ରହିବ, ସେଇଟା ସେ ମେନସନ୍ କରିଛି। ସିଲେକ୍ସନ୍ ପ୍ରୋସେସ୍ ରହିବ, ମାନେ ଆପଣ କାନାଡ଼ା ବ୍ୟାଙ୍କରେ ଯାଇକିନା ଆପ୍ଲାଏ କରିବେ କ୍ୟାରିୟରରେ, କ୍ୟାରିୟର ପରେ ରିକ୍ରୁଟମେଣ୍ଟ, ତାପରେ engagement of graduate apprentice in Canara Bank under apprentice। ୟାଠାରେ ଆପଣ ସେଠି ଯାଇକିନା ତ ମେରିଟ୍ ଲିଷ୍ଟ ସେ ତାପରେ ଆପଣ ନିଜ ତାପରେ ଆପଣଙ୍କର କ୍ୱାଲିଫିକେସନ୍ ମାର୍କ ଅନୁଯାୟୀ ସେଠି ଆପଣଙ୍କୁ ମିଳିବ। ତ ସେଠି ଆପଣଙ୍କର ତାର selection process, final selection process ରହିବ, verification of eligibility, training of seat and information funding the online application, qualification in the test in local language for the state obtained where applicable, ମାନେ ଆପଣ applicable is। ତ ମାନେ ଯେତେ ସବୁ ଏବେ ରହୁଛି, ତାର ଆସିଛି, ତାର ଆପ୍ଲିକେସନ୍ ଫିସ୍ କେତେ କ'ଣ ରହିବ। ତ SC, ST, PWBD ପାଇଁ କିଛି ବି ଫିସ୍ ପଡ଼ିବନି।
ତ ଆଉ ଯେତକ ସବୁ OBC, general ଏଗୁଡ଼ା ସବୁ, ଫିମେଲ୍, ମେଲ୍ ସମସ୍ତଙ୍କ ପାଇଁ 500 ଟଙ୍କା ପଡ଼ିବ। ତ ଆପଣ କେମିତି, ହାଉ can apply, ଏଠି ସବୁ ଦେଇଦେଇଛି କେମିତି ଆପଣ କରିବେ। Scan photograph, signature, left thumb impression, hand written declaration, ତ capital letter will be not accepted। ତ ଏଇସବୁ ଏମିତି ଦରକାର ହେଉଛି। ଏଇଟା ତାର ମାନେ ଏଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇସବୁ ଡକୁମେଣ୍ଟ ଦେଇକିନା ଆପଣ ସେଠାରେ ଆବେଦନ କରିବେ। ତ ଏତିକି ଥିଲା ତାର ଇନଫର୍ମେସନ୍। ଆଉ ମୁଁ ତାର ଫର୍ମ ଆପ୍ଲାଏର ଭିଡ଼ିଓ ଖୁବ୍ ଶୀଘ୍ର ଆଣିଦେବି। ତ ରହୁଛି, ଜୟ ଜଗନ୍ନାଥ।